ଲଗାତାର ଦୁଇଟି ନିର୍ବାଚନ ହାରିବା ପରେ ନୂଆ ରଣନୀତି ସହିତ 2024 ନିର୍ବାଚନକୁ ଓହ୍ଲାଉଛି କଂଗ୍ରେସ। 25 ବର୍ଷ ପରେ ପ୍ରଥମ ଥର ପାଇଁ ଜଣେ ଅଣଗାନ୍ଧୀ ନେତାଙ୍କୁ ଦିଆଗଲା କଂଗ୍ରେସ ଦାୟିତ୍ୱ। 2022 ଅକ୍ଟୋବର 26ରେ କଂଗ୍ରେସର ମଙ୍ଗ ଧରିଥିବା ମଲ୍ଲିକାର୍ଜୁନ ଖଡ଼ଗେ ଏହାରି ଭିତରେ ଗୋଟିଏ ବର୍ଷ ଅତିକ୍ରାନ୍ତ କରିସାରିଲେଣି। ଆଉ ତାଙ୍କରି ତତ୍ତ୍ୱାବଧାନରେ ରସାତଳକୁ ଗତି କରୁଥିବା କଂଗ୍ରେସ ହିମାଚଳ ପ୍ରଦେଶ ଓ କର୍ଣ୍ଣାଟକରେ ଜଲୱା ଦେଖାଇ ସରକାର ଗଠନ କଲା। ଏପରିକି ଆଗାମୀ ନଭେମ୍ବରରେ ହେବାକୁ ଥିବା 5 ରାଜ୍ୟ ନିର୍ବାଚନରେ କଂଗ୍ରେସ ବିଜେପିକୁ କଡ଼ା ଟକ୍କର ଦେବ ବୋଲି ଆକଳନ କରାଯାଉଛି। ଖାଲି ସେତିକି ନୁହେଁ, ବୁଡ଼ି ଯାଉଥିବା ସଂଗଠନକୁ ଖଡ଼ଗେ ପୁଣି ଥରେ ସଞ୍ଜୀବନୀ ଦେଇଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ତେବେ ବଡ଼ କଥା ହେଉଛି ଯେ ଏଆଇସିସି କିମ୍ବା ଖଡ଼ଗେ କେହି ବି ଓଡ଼ିଶାକୁ ସେତେଟା ଗୁରୁତ୍ୱ ଦେଉନଥିବା ଏବେ ଚାରିଆଡ଼େ ଚର୍ଚ୍ଚା। ସେପଟେ ଖଡ଼ଗେଙ୍କ ଦୁଇ ଗୁରୁତ୍ୱପୂର୍ଣ୍ଣ କମିଟି, କଂଗ୍ରେସ କାର୍ଯ୍ୟକାରୀ କମିଟି ଓ କେନ୍ଦ୍ରୀୟ ନିର୍ବାଚନ କମିଟିରେ ଜଣେ ବି ଓଡ଼ିଆଙ୍କୁ ସାମିଲ ନ କରିବା ଏହି ଚର୍ଚ୍ଚାର ନିଆଁରେ ଘିଅ ଢାଳୁଛି। କିନ୍ତୁ ମିଳିଥିବା ଖବର ମୁତାବକ କୁଆଡ଼େ ଖଡ଼ଗେ 2024 ନିର୍ବାଚନ ପାଇଁ ଓଡ଼ିଶା ଉପରେ ସ୍ୱତନ୍ତ୍ର ନଜର ରଖିଛନ୍ତି। ଏଥିପାଇଁ ସେ ପ୍ରାର୍ଥୀଙ୍କ ରେକର୍ଡ ତାଲିକା ଓ ବିଜୟ ସମ୍ଭାବନାର କାରଣ ସମ୍ବନ୍ଧରେ ଟିକନିକ ତଥ୍ୟ ଦେବାକୁ ପିସିସି ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଇଥିବା ପୁରୁଖା ନେତା ଓ ନିଲମ୍ବିତ ହୋଇଥିବା ନେତାଙ୍କୁ ପୁଣି ଥରେ ଦଳକୁ ଫେରାଇ ଆଣିବାକୁ ଉଦ୍ୟମ କରିବା ପାଇଁ ସେ ପିସିସି ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ନିଲମ୍ବିତ ବିଧାୟକ ମହମ୍ମଦ ମୁକିମ ଓ ଟାଣୁଆ କଂଗ୍ରେସ ନେତା ଚିରଞ୍ଜୀବୀ ବିଶ୍ୱାଳଙ୍କ ଉପରୁ ମଧ୍ୟ ନିଲମ୍ବନ ହଟାଇବାକୁ ସେ ଜୋର ଦେଇଥିବା କୁହାଯାଉଛି। ଆଗାମୀ ନଭେମ୍ବରରେ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ମିଜୋରାମରେ ନିର୍ବାଚନ ଥିବାରୁ ଖଡ଼ଗେ ସେଥିରେ ବ୍ୟସ୍ତ ଅଛନ୍ତି। ଡିସେମ୍ବର 3ରେ ଫଳାଫଳ ଆସିବ ଆଉ ତାପରେ ପ୍ରସ୍ତୁତି ଆରମ୍ଭ ହୋଇଯିବ 2024 ଲୋକସଭା ଓ ସେହି ସମୟରେ ହେବାକୁ ଥିବା ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ଉପରେ। ଆଉ ସେଇ ଷ୍ଟ୍ରାଟେଜି ଭିତରେ ରହିଛି ଓଡ଼ିଶା, କାରଣ ଓଡ଼ିଶାରେ ବିଜେପି ବିଜେଡି ଏକ ବୋଲି ସାଧାରଣରେ କୁହାଯାଉଛି। ତେଣୁ ବିରୋଧୀ ଦଳ ହିସାବରେ କଂଗ୍ରେସ ସେମାନଙ୍କୁ ଟକ୍କର ଦେବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ବୋଲି ତାଙ୍କ ନେତା କହୁଛନ୍ତି। ତେଣୁ ଓଡ଼ିଶାରେ ଦୀର୍ଘ 25 ବର୍ଷ ପରେ ପୁଣି ଥରେ କଂଗ୍ରେସ କମ୍ବ୍ୟାକ୍ କରିବ ବୋଲି ହାତ କ୍ୟାମ୍ପ ଯୋଜନା ପ୍ରସ୍ତୁତ କରୁଛି। Bureau report, mobile news 24x7।